ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଗୋଟେ ଡ୍ରାମା, ଟ୍ରାଜିକ୍ ଡ୍ରାମା। କ'ଣ ସେ ଡ୍ରାମାର ନାଁ? ସେ ଡ୍ରାମାର ନାଁ ହେଉଛି All for Love. All for Love. ତାର ଆଉ ଗୋଟେ ବି ନାଁ ଅଛି। କ'ଣ ସେ ନାଁଟା? The World Well Lost. ତାହେଲେ ଏଇଟା କ'ଣ ନା, ଏଟା ହେଉଛି, ମନେ ରଖ, ଗୋଟେ ହିରୋଇକ୍ ଡ୍ରାମା। ଗୋଟେ ହିରୋଇକ୍ ଡ୍ରାମା। ଏଇଟା ଲେଖାଯାଇଥିଲା କେବେ? ରିଟେନ୍ ଇନ୍ 1677, 1677 ମସିହାରେ ଲେଖାଯାଇଥିଲା ଏବଂ ତାକୁ ପବ୍ଲିଶ କରାଯାଇଥିଲା 1678, 1678 ମସିହାରେ। ଆକୁ କିଏ ଲେଖିଥିଲେ ନା, ଆକୁ ଲେଖିଥିଲେ ଜନ୍ ଡ୍ରାଇଡେନ୍। ଜନ୍ ଡ୍ରାଇଡେନ୍, ରେଷ୍ଟୋରେସନ୍ ଏଜ୍ ମନେ ପଡ଼ୁଛି? ହଁ, ଜନ୍ ଡ୍ରାଇଡେନ୍ ଆକୁ ଲେଖିଥିଲେ ଅଲ୍ ଫର୍ ଲଭ୍। ତାହେଲେ ଜନ୍ ଡ୍ରାଇଡେନଙ୍କର ଜନ୍ମ କେବେ ନା, 19 ଅଗଷ୍ଟ 1631, ମୃତ୍ୟୁ 12 ମେ 1700 ମସିହା। ତାହେଲେ ଜନ୍ ଡ୍ରାଇଡେନଙ୍କ ବିଷୟରେ ଆମେ ଜାଣିବା ଆଗେ କବି ପରିଚୟ ନା। ଯେକୌଣସି ତମେ ନୋଟ୍ ଲେଖିବ, ପରୀକ୍ଷାରେ ଆନ୍ସର ଲେଖିବ, କବି ପରିଚୟଟା ମଷ୍ଟ ଆଗେ ହିଁ ଆମକୁ ଦେବାକୁ ପଡ଼ିବ। ତାହେଲେ ଜନ୍ ଡ୍ରାଇଡେନ୍ କ'ଣ ନା, ଜନ୍ ଡ୍ରାଇଡେନ୍ ହେଉଛନ୍ତି ୱାଜ୍ ଆନ୍ ଇଂଲିଶ ପୋଏଟ୍, ଗୋଟେ ଇଂଲିଶ କବି, critic, translator and playwright. କେଉଁ ସମୟର ନା, in the Restoration age. Restoration ଏଜ୍ର ସେ ଜଣେ କବି, କ୍ରିଟିକ୍, ପ୍ଲେ ରାଇଟ୍, ଟ୍ରାନ୍ସଲେଟର। ଆଉ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, କମ୍ପିଟେଟିଭ୍ ଏକ୍ଜାମରେ ପ୍ରାୟ ପଡ଼ିଥାଏ, ମନେ ରଖ। He was appointed England's first poet laureate. ଆମର ସବୁ ଯେଉଁ କବି ଉପାଧି ସବୁ ମିଳିଥାଏ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସେଇଭଳିଆ ଫାଷ୍ଟ ଇଂଲଣ୍ଡରେ ଯେଉଁ ଉପାଧି, କବି ଉପାଧି, ଫାଷ୍ଟ ପୋଏଟ୍ ଲରେଟ୍ 1668 ମସିହାରେ ଜନ୍ ଡ୍ରାଇଡେନକୁ ହିଁ ଦିଆଯାଇଥିଲା। ଆମେ କବି ପରିଚୟ ଏବେ ପାଇଲେ, ତାପରେ ବିଷୟକୁ ଯିବା। ଏଟା ବିଷୟଟା କ'ଣ ନା, ଏଟା ଗୋଟେ ମନେକର ହିରୋଇକ୍ ଡ୍ରାମା ହେଲା। ଆ ବିଷୟରେ ଆଉ କିଛି ଜାଣିବା, ତାପରେ ତାର ଷ୍ଟୋରିକୁ ଯିବା। ତାହେଲେ ଏଇଟା କ'ଣ ନା, ଏଟା ହେଉଛି, ମନେ ରଖ, କ'ଣ ନା, it is a tragedy written in blank verse. ଏଇଟା ଗୋଟେ ଟ୍ରାଜେଡି ବା ଟ୍ରାଜିକ୍ ପ୍ଲେ ମଧ୍ୟ ଆମେ କହିଥାଉ। ଟ୍ରାଜିକ୍ ପ୍ଲେ ଯାଏ, ଟ୍ରାଜିକ୍ ଡ୍ରାମା ସେଇଆ। ଟ୍ରାଜିକ୍ ପ୍ଲେ କ'ଣ ନା, ହିରୋର ଲାଷ୍ଟରେ ମୃତ୍ୟୁ ହେଇଥାଏ, ସେଟାକୁ ଟ୍ରାଜିକ୍। ହିରୋ ମାନେ ହିରୋର ମୃତ୍ୟୁ ହେଇଥାଏ, ଲାଷ୍ଟକୁ ଡେଥ୍ ହେଇଥାଏ। ଟ୍ରାଜିକ୍ ଡ୍ରାମା, ଟ୍ରାଜିକ୍ ପ୍ଲେ, ଦୁଃଖାନ୍ତ। It is a tragedy written in blank verse. ହେଲା। ଆଉ କ'ଣ? It is an acknowledged imitation of Shakespeare's Antony and Cleopatra. ସେକ୍ସପିୟରଙ୍କର ଗୋଟେ ଆଣ୍ଟୋନି ଆଉ କ୍ଲିଓପାଟ୍ରା ବୋଲି ଗ୍ରେଟ୍ ଟ୍ରାଜେଡି ଅଛି ପିଲାମାନେ, ସେଇ ଟ୍ରାଜେଡିରୁ ଏଟା ଆସିଛି, ବୁଝିପାରିଲ? And focuses on the last hour of the lives of its hero and heroine. Hero ଆଉ ହିରୋଇନ୍ ଯିଏ ରହିଲେ, ଆଣ୍ଟୋନି, ମାର୍କ ଆଣ୍ଟୋନି ଆଉ କ୍ଲିଓପାଟ୍ରା, ଏମାନଙ୍କର ଯେଉଁ ଶେଷ ଦୃଶ୍ୟଟା ଏଇଥିରେ ବର୍ଣ୍ଣନା କରାହେଇଛି। ଯଦି ତୁମେମାନେ ଆଣ୍ଟୋନି କ୍ଲିଓପାଟ୍ରା ଭିଡ଼ିଓ ନ ଦେଖିବ, ତାହେଲେ ମନେ ରଖ, ଅଲ୍ ଫର୍ ଲଭ୍ ବୁଝିପାରିବ ନାହିଁ। ଏବଂ ଆଣ୍ଟୋନି ଆଉ କ୍ଲିଓପାଟ୍ରାର ଭିଡ଼ିଓ ମୁଁ ଛାଡ଼ିଛି ମୋ ଚ୍ୟାନେଲରେ, ପାର୍ଟ 1 ଟୁ ପାର୍ଟ 5 ପର୍ଯ୍ୟନ୍ତ, ଲାଷ୍ଟ ପାର୍ଟ ଗୋଟେ ଅଛି। କିଛି ନହେଲେ ବି ତୁମକୁ ଲାଷ୍ଟ ଫୋର୍ ଆଉ ସବୁଯାକ ପାର୍ଟ ଦେଖିବା ବହୁତ ଭଲ। Last four, last part, five part ବି ଦେଖିଲେ ତୁମେ ଅଲ୍ ଫର୍ ଲଭ୍ ବୁଝିପାରିବ, କେମିତି ଆଣ୍ଟୋନି ମରିଛି, କେମିତି ତାଙ୍କର ଭଲ ପାଇବା, କେମିତି ଲଭ୍। କ୍ଲିଓପାଟ୍ରା ବି ତାକୁ, ସେ ଆଣ୍ଟୋନି ମରିଗଲା ପରେ କ୍ଲିଓପାଟ୍ରା ମରିଯାଇ। ତେଣୁ ଆଣ୍ଟୋନି ଆଣ୍ଡ କ୍ଲିଓପାଟ୍ରା ତୁମକୁ ଦେଖିବାକୁ ପଡ଼ିବ। ଚ୍ୟାନେଲରେ ଅଛି, ମାରିଦେବ Antony and Cleopatra by Rashmi sir A to Z, ତାର ଚାରି ପାଞ୍ଚଟାଙ୍କ ପାର୍ଟ ବାହାରି ଆସିବ। ଦେଖିବ, ଦେଖି ସାରିଲେ ଏଇଟା ବୁଝିବ, ନହେଲେ କିଛି ଲାଭ ହେବନି। ଆଚ୍ଛା, ଆର ସବଜେକ୍ଟଟା କ'ଣ? ସବଜେକ୍ଟଟା ହେଉଛି, ପିଲାମାନେ ମନେ ରଖ, ସବଜେକ୍ଟ ହେଉଛି Adaptation of Antony and Cleopatra। Are setting, ଏ ଡ୍ରାମାର ସେଟିଂଟା କେଉଁଠି ହେଇଥିଲା ନା ଏ ଡ୍ରାମାର ସେଟିଂ ହେଉଥିଲା ଆଲେକ୍ଜାଣ୍ଡ୍ରିଆ, ଇଜିପ୍ଟ। ଇଜିପ୍ଟ ଯେଉଁଟାକୁ ମିଶର ଆମେ କହୁଛେ, ପିରାମିଡ଼ ଅଛି, ସେଇ ଦେଶ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ସହରରେ ଆର ସେଟିଂଟା କରାହେଇଥିଲା। ବର୍ତ୍ତମାନ ଆ ପରେ କ୍ୟାରେକ୍ଟର ଯିବା ଏବଂ ଆଣ୍ଟୋନି ଆଉ କ୍ଲିଓପାଟ୍ରାର ଯେଉଁ ଶେଷ ଦୃଶ୍ୟଟା କ'ଣ ବର୍ଣ୍ଣନା କରାହେଇଛି, ସେଇଟା ହେଉଛି ଅଲ୍ ଫର୍ ଲଭ୍, ତା ବିଷୟରେ ଆଲୋଚନା କରିବା। ମୁଁ ଅଳ୍ପକରେ ସଂକ୍ଷେପରେ ଆଲୋଚନା କରିବି, କିନ୍ତୁ ତୁମକୁ ଯାହାହେଲେ ଦେଖିବାକୁ ପଡ଼ିବ ଆଣ୍ଟୋନି ଆଉ କ୍ଲିଓପାଟ୍ରା, ନହେଲେ କିଛି ବୁଝିପାରିବନି ପିଲାମାନେ। ହେଲା, ଏଥର ଷ୍ଟୋରିକୁ ଯିବା, କ'ଣ ଘଟଣା ହେଇଛି ଦେଖିବା। ପିଲାମାନେ, ଷ୍ଟୋରିକି ଯିବା ପୂର୍ବରୁ ମୁଁ କିଛି ଆଲୋଚନା କରିବି, ତାକୁ ଟିକେ ଧ୍ୟାନ ଦେଇକି ଶୁଣିବ, ହେଲା। ତଥାପି ତୁମେ ଆଣ୍ଟୋନି କ୍ଲିଓପାଟ୍ରା ଭିଡ଼ିଓ ଦେଖିବ, ଚ୍ୟାନେଲରେ ଅଛି। ଅଲ୍ ଫର୍ ଲଭ୍ ବିଷୟକୁ ଡିସ୍କସନ୍ କରିବା ପୂର୍ବରୁ ଆମେ ଯିବା ସେକ୍ସପିୟରଙ୍କର ତ ଗୋଟେ ଟ୍ରାଜେଡି ଅଛି, ଗ୍ରେଟ୍ ଟ୍ରାଜେଡି, ଜୁଲିୟସ୍ ସିଜର। ଜୁଲିୟସ୍ ସିଜର ସେ ବି ଗୋଟେ ଟ୍ରାଜିକ୍ ହିରୋ, ତାକୁ ମାରି ଦିଆଯାଇଥିଲା ଏବଂ ତାର ଗୋଟେ ଝିଅ ଥିଲା, ତା ନାଁ କ'ଣ? ତା ନାଁ ହେଉଛି ଅକ୍ଟାଭିଆ, ହେଲା। ଏବଂ ତାର ଗୋଟେ ପୁତୁରା ଥିଲା, ପୁତୁରା କହିବା ଆମେ, ଧରମ ପୁଅ ବି କହିପାରିବା, ତା ନାଁ ହେଉଛି ଅକ୍ଟାଭିୟସ୍। ଏବଂ ଜୁଲିୟସ୍ ସିଜରର ସେଇ ସମୟରେ ଆଉ ଜଣେ ଯୋଦ୍ଧା ଥିଲା, ଜୁଲିୟସ୍ ସିଜରର ବନ୍ଧୁ, ତାଠୁ ବୟସରେ ସାନ, କିନ୍ତୁ ତାକୁ ତା ସେନା କାର୍ଯ୍ୟରେ ସାହାଯ୍ୟ କରେ, ଗୋଟେ ଜେନେରାଲ ଟାଇପ୍ର, ତା ନାଁ ହେଲା ମାର୍କ ଆଣ୍ଟୋନି। ବୁଝିପାରିଲ? ଆଚ୍ଛା, ଜୁଲିୟସ୍ ସିଜର ମରିଗଲା। ଜୁଲିୟସ୍ ସିଜର ମରିଗଲା ପରେ ସେଠୁ ତା ପୁଅ ଆସିଲା, କିଏ? ଅକ୍ଟାଭିୟସ୍ ଆସିଲା, କ୍ଷମତାକୁ ଆସିଲା। ଆସିଲା ପରେ ମାର୍କ ଆଣ୍ଟୋନି ହେଉଛି ଗୋଟେ ଗ୍ରେଟ୍ ଜେନେରାଲ, ଯୁଦ୍ଧ କରିବାରେ ସେ ଧୁରନ୍ଧର, ସିଦ୍ଧହସ୍ତ ଏବଂ ଗୋଟେ ଗ୍ରେଟ୍ ପର୍ସନ୍। ଏବଂ ସେ ନିଜ ଶାସନ କାର୍ଯ୍ୟରେ ମନୋନିବେଶ ନ କରି ପ୍ରେମରେ ପଡ଼ିଗଲା। କାହା ପ୍ରେମରେ ପଡ଼ିଲା ନା ଇଜିପ୍ଟର କୁଇନ୍, ତା ନାଁ କ'ଣ? ମିଶର ଦେଶର କୁଇନ୍, ତା ନାଁ କ'ଣ? ତା ନାଁ ହେଉଛି କ୍ଲିଓପାଟ୍ରା। ଯେତେବେଳେ କ୍ଲିଓପାଟ୍ରା ପ୍ରେମରେ ପଡ଼ିଗଲା, ସେଠୁ ରୋମ୍, ଏ ତ ରୋମ୍ ଦେଶର କଥା ଚାଲିଛି, ତେଣୁ ରୋମ୍ ଛାଡ଼ିକି ସେ ଇଜିପ୍ଟ ପଳେଇଲା, ଯାଇକି କ୍ଲିଓପାଟ୍ରା ପାଖରେ ରହିଲା। କ୍ଲିଓପାଟ୍ରା ହେଉଛି ଅପୂର୍ବ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ। ତେଣୁ ସବୁବେଳେ ତା ପ୍ରେମ ରସରେ ବୁଡ଼ିକି ରହିଲା ଆଉ ନିଜ ଦେଶ କଥା ଭୁଲିଗଲା, ସିଆଡ଼େ ଶାସନ ବି ଢିଲା ହେଇଗଲା। ତେଣୁ ଏହା ଫଳରେ ଅକ୍ଟାଭିୟସ୍ ବହୁତ ମନ ଦୁଃଖ କଲା ଏବଂ ସେ ବାରମ୍ବାର ଚେଷ୍ଟା କଲା କେମିତି କ୍ଲିଓପାଟ୍ରା ଆଉ ମାର୍କ ଆଣ୍ଟୋନିକୁ ଅଲଗା କରିବ। ଏବଂ ଶେଷରେ ବାଧ୍ୟ ହୋଇ କିଛି ଉପାୟ ନ ପାଇକି ତା ଭଉଣୀ ଅକ୍ଟାଭିଆକୁ ମାର୍କ ଆଣ୍ଟୋନି ସହିତ ବିବାହ କରିଦେଲା। ବିବାହ କଲା ପରେ କିଛି ଦିନ ରୋମରେ ରହିଲା ମାର୍କ ଆଣ୍ଟୋନି। ପୁଣି କିଛି ଦିନ ପରେ ତାର କ୍ଲିଓପାଟ୍ରା କଥା ମନେ ପଡ଼ିଛି ଯେତେବେଳେ, ପୁଣି ଇଜିପ୍ଟ ପଳେଇଛି, କ୍ଲିଓପାଟ୍ରା ପାଖକୁ ସିଏ ପଳେଇଛି। ଏହି ସମୟରେ ଆହୁରି ଗୁଡ଼ାଏ କଥା ଅଛି, ତମେ ସେ ଜାଣିଲେ, ପଢ଼ିଲେ ଜାଣିପାରିବ ଆଣ୍ଟୋନି ଆଣ୍ଡ କ୍ଲିଓପାଟ୍ରା। ଏହା ଭିତରେ ଗୋଟେ ଯୁଦ୍ଧ ହେଇଛି, ଅକ୍ଟାଭିୟସ୍ ଆଉ ମାର୍କ ଆଣ୍ଟୋନି ଭିତରେ ଗୋଟେ ଯୁଦ୍ଧ ହେଇଛି କ୍ଲିଓପାଟ୍ରାକୁ ନେଇକି। କାହିଁକି? ଅକ୍ଟାଭିୟସ୍ ଚାହୁଁଛି କ୍ଲିଓପାଟ୍ରାଠୁ କେମିତି ମାର୍କ ଆଣ୍ଟୋନିକୁ ଅଲଗା କରିବ। ଅଲଗା କଲେ ସେ ସବୁବେଳେ ଏଠି ପ୍ରେମ ରସରେ ବୁଡ଼ିକି ରହିକି ମଦ ପିଇ, ଇଏ କର ସିଏ କର, ତ ଦେଶର ଶାସନ ଭାର ସିଆଡ଼େ ଉଚ୍ଛନ୍ନ ହେଇଗଲାଣି, ସମ୍ଭାଳିବାକୁ କେହି ନାହାନ୍ତି। କିନ୍ତୁ ଇଏ ତ ପ୍ରେମରେ ଅନ୍ଧ ନ। ତେଣୁ ମାର୍କ ଆଣ୍ଟୋନି କ୍ଲିଓପାଟ୍ରାକୁ ଯେତିକି ଭଲ ପାଏ, କ୍ଲିଓପାଟ୍ରା ମଧ୍ୟ ମାର୍କ ଆଣ୍ଟୋନିକୁ ସେତିକି ଭଲ ପାଏ। ଉଭୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏବଂ ଶେଷରେ ଏମିତି ହେଇଛି, ଯେତେବେଳେ ଯୁଦ୍ଧ ଲାଗିଯାଇଛି, ମାର୍କ ଆଣ୍ଟୋନି ପରାସ୍ତ ହେଇଯାଇଛି ଅକ୍ଟାଭିୟସ୍ ଠାରୁ। ପରାସ୍ତ ହେଇଗଲା ପରେ ସେ କାହା ଉପରେ ଦୋଷ ଲଦି ଦେଇଛି ଯେ କ୍ଲିଓପାଟ୍ରା ଉପରେ ଦୋଷ ଲଦି ଦେଇଛି ଯେ ତୁମ ପାଇଁ ମୁଁ ଅକ୍ଟାଭିୟସ୍ ଠାରୁ ଯୁଦ୍ଧରେ ହାରିଲି। ଏହାପରେ କ୍ଲିଓପାଟ୍ରା ମନଦୁଃଖ କରିକି ଯାଇକି ଗୋଟେ ଘରେ ନିଜକୁ ବନ୍ଦ କରି ରଖିଛି ଏବଂ ତା ଯେଉଁ ଚାକର ବାକର ଥିଲେ ତାଙ୍କୁ କହିଛି, ଯାହା କହିବ ଆଣ୍ଟୋନିକି କହିବ ଯେ କ୍ଲିଓପାଟ୍ରା ଆତ୍ମହତ୍ୟା କରିଦେଇଛି। ସେଠୁ ସେମାନେ ଆସିକି ଆଣ୍ଟୋନିକି କହିଲେ। ଆଣ୍ଟୋନି ଏ କଥା ଶୁଣିଲା ପରେ କହିଲା, କ୍ଲିଓପାଟ୍ରା ମରିଗଲା ଯଦି ମୁଁ କାହିଁ ବଞ୍ଚିବି? ମୁଁ ବଞ୍ଚିକି ବି ଲାଭ ନାହିଁ। ଏବଂ ସେ ଅନ୍ୟମାନଙ୍କୁ କହିଛି ମୋତେ ମାରିଦିଅ। ଆଣ୍ଟୋନିକି ମାରିବାକୁ କାହାର ସାହସ ନାହିଁ। ତେଣୁ ସେ ନିଜେ ନିଜେ ଖଣ୍ଡାରେ ନିଜକୁ ହାଣିକି ସମ୍ପୂର୍ଣ୍ଣ ମରିପାରିନଥିଲେ ମଧ୍ୟ ଦରମରା ହେଇଯାଇଛି, ଦରମରା ହେଇଯାଇଛି। ସେଠୁ ଏମାନେ ମିଛ ଗେମ୍ଟା ଖେଳୁଥିଲେ, ସତରେ ଆଣ୍ଟୋନି ନିଜକୁ ମାରିଦେଲା, ଦରମଲା କରିଦେଲା। ଏ କଥା ଶୁଣିକି ସେଠୁ କ୍ଲିଓପାଟ୍ରା ଦୌଡ଼ି ଦୌଡ଼ି ଆସିଛି, ଆସିକି ଆଣ୍ଟୋନି ପାଖରେ ପହଞ୍ଚିଛି। ସେଠୁ ସେ ପହଞ୍ଚିଛି, ଦେଖିଲା ଆଣ୍ଟୋନିର ଏଇ ଅବସ୍ଥା, ନିଜକୁ ସିଏ ଧିକ୍କାର କଲା, କହିଲା ମୋ ପାଇଁ ସିଏ ପ୍ରାଣ ହାରିଦେଲା ଏବଂ ସେ ଆଣ୍ଟୋନିକୁ ନିଜ କୋଳରେ ବା ବାହୁରେ ଧରିଲା। କିଏ? କ୍ଲିଓପାଟ୍ରା। ଏବଂ ସେଇ କୋଳରେ ଧରିଥିବା ଅବସ୍ଥାରେ ଆଣ୍ଟୋନି ମରିଗଲା। ଆଣ୍ଟୋନି ମରିଗଲା ପରେ କ୍ଲିଓପାଟ୍ରା କ'ଣ କଲା? ନିଜକୁ ଗହଣା ଶାଢ଼ୀ ସବୁ ପିନ୍ଧିଲା ଏବଂ ପିନ୍ଧିକି ଆଣ୍ଟୋନି ପାଖରେ ବସିଲା। କହିଲା, ମୁଁ ତ ମରିବି, ତାକୁ ତା ସ୍ତ୍ରୀ ହେଇକି ମରିବି। ତାକୁ ତ ସିଏ ବାହା ହେଇନଥିଲା ନା। ସେଠୁ ବସିଲା ଏବଂ ତାର ଯେଉଁ ଥିଲେ ପରିଚାରିକା, ଯେଉଁ ଚାକର ଥିଲେ, ତାଙ୍କୁ କହିଲା, ଯା ଗୋଟେ ବିଷଧର ସାପ କି ବିଛା ନେଇକି ଆସିବ। ସେମାନେ ଆଣିଲେ। ସେମାନେ ଆଣିଲା ପରେ ଏ ତା ଜିଭରେ ତାକୁ ଦଂଶନ ସେ ହେଲା। ଦଂଶନ ହେଲା ପରେ ଦେହ ସାରା ବିଷ ଚରିଗଲା ଏବଂ ବିଷ ଚରିଗଲା ପରେ କ୍ଲିଓପାଟ୍ରା ମଧ୍ୟ ମରିଗଲା। ଏହିପରି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଗଲା ଦୁଇ ପ୍ରେମୀ ଯୁଗଳଙ୍କର। ପ୍ରେମୀ ଯୁଗଳଙ୍କର ଦୁଃଖଦ ଘଟଣା ଘଟିଗଲା, ଟ୍ରାଜିକ୍ ହେଇଗଲା। ହିରୋ ବି ମଲା, ହିରୋଇନ୍ ମଲା, ଟ୍ରାଜିକ୍ ପ୍ଲେ ହେଇଗଲା। ତ ଏଇ ଯେଉଁ ଶେଷ ପାର୍ଟଟି, ଆଣ୍ଟୋନି ଆଉ କ୍ଲିଓପାଟ୍ରା କେମିତି ମଲେ, ସେ ଶେଷ ଦୃଶ୍ୟଟି ଅଲ୍ ଫର୍ ଲଭ୍ରେ କୁହାହେଇଛି। ଷ୍ଟ୍ରେଟ୍ ରାଇଟ୍ ଆଣ୍ଡ ଷ୍ଟ୍ରେଟ୍ କହିଦେଇଛନ୍ ନା, ଏଟା ସେ ସେକ୍ସପିୟରଙ୍କର ଆଣ୍ଟୋନି କ୍ଲିଓପାଟ୍ରାର ଶେଷ ଦୃଶ୍ୟ ବୋଲି। ସେଗୁଡ଼ା ବି ସବୁ ନୋଟ୍ କରିଦେବ। ଏବଂ ଆର ପାଞ୍ଚଟା ଆକ୍ଟ ଅଛି ପିଲାମାନେ, ମନେ ରଖ। ପାଞ୍ଚଟାଙ୍କ ଆକ୍ଟ ମୁଁ ଭିଡ଼ିଓର ପରେ ପରେ ଦେଇଦେବି, ଭିଡ଼ିଓ ପରେ ନୋଟ୍ ଗୁଡ଼ା ଆସିବ। ପାଞ୍ଚଟାଙ୍କ ଆକ୍ଟ ପିଲାମାନେ ନୋଟ୍ କରିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ, ସିଧା ଲେଖିବ। ପାଞ୍ଚଟାଙ୍କ ଆକ୍ଟ ପୁରା ନୋଟ୍ କରିଦେବ ଖାତାରେ, ହେଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରହୁଛି ପିଲାମାନେ, have a good day.